ଅଶୁଭ ଶୁକ୍ରବାର ଦିନକରେ 5 ସଡ଼କ ଦୁର୍ଘଟଣା। ସଚେତନତାର ଅଭାବ ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 4ଟି ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କ ଜୀବନ ଯାଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଯାଜପୁର ଧର୍ମଶାଳାରେ ଟ୍ରକ୍କୁ ପଛପଟୁ ପିଟି 2 ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପାରାଦୀପ ଇଫ୍କୋ ରାସ୍ତାରେ ଭୟଙ୍କର ଦୁର୍ଘଟଣାରେ ରାସ୍ତା କଡ଼ରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ିଯାଇଛି ହାଇୱା। ଫଳରେ ଘଟଣାସ୍ଥଳରେ ବାଟୋଇଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ଗଛରେ କାର୍ ପିଟି ହେବା ଯୋଗୁଁ ଚାଳକଙ୍କ ମୃତ୍ୟୁ ହୋଇଛି। ସେପଟେ ଫୁଲବାଣୀ କଳିଙ୍ଗା ଘାଟିରେ ଛତିଶଗଡ଼ ରାୟପୁରରୁ ବ୍ରହ୍ମପୁର ଯାଉଥିବା ବସ୍ ଓଲଟି 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେହିପରି ସାଲେପୁର ଥାନା ଏଲମାପୁର ଛକ ନିକଟରେ ବାଇକ୍ ଟାଟା ଏସି ମୁହାଁମୁହିଁ ଧକ୍କା ହେବା ଫଳରେ ବାପା ଝିଅ ଆହତ ହୋଇଛନ୍ତି। 5 ବର୍ଷରେ 11,000 ଦୁର୍ଘଟଣା, 5433 ଜଣଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ। ମାସକରେ ଗଲାଣି 505 ଜୀବନ। ଦୁର୍ଘଟଣା ରୋକିବା ପାଇଁ ସରକାର ସଚେତନତା ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନରେ ସୀମିତ ରହିଯାଉଛି। ଫଳରେ ଦୁର୍ଘଟଣାରେ ରୋକ ଲାଗିପାରୁନାହିଁ। ଗତ ଜାନୁଆରୀରେ ରାଜ୍ୟରେ ସଡ଼କ ଦୁର୍ଘଟଣା ମାସ ପାଇଁ ଖର୍ଚ୍ଚ ହୋଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, କିନ୍ତୁ ଦୁର୍ଘଟଣା କମିବା ବଦଳରେ ବଢ଼ିବାରେ ଲାଗିଛି। ଗତ ଜାନୁଆରୀ ମାସରେ ଦୁର୍ଘଟଣାରେ 505 ପ୍ରାଣ ଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ ଗତ 5 ବର୍ଷରେ ରାସ୍ତାରେ 11,336ଟି ଦୁର୍ଘଟଣା ଘଟିଛି। ସେଥିରେ 5433 ଜଣଙ୍କ ମୃତ୍ୟୁ ହୋଇଛି ଓ 10,008 ଆହତ ହୋଇଛନ୍ତି।
ମୋ ମତରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ ସହିତ ଆୱାରନେସ୍ର ମଧ୍ୟ ଅନେକ ଆବଶ୍ୟକତା ରହିଛି। ଯେତେ ସଡ଼କ ଦୁର୍ଘଟଣା ହେଉଛି, ମୋର୍ ଦେନ୍ 40% ମୃତାହତ ହେଉଛନ୍ତି କେବଳ ବାଇକର୍ସ, ଏବଂ ବାଇକରମାନଙ୍କୁ କିଭଳି ଭାବରେ ଆମେ ତାଙ୍କର ସେଫ୍ଟିକୁ ଏନସିଓର କରିପାରିବା, ତାହେଲେ ଆମେ ଭାବୁଛୁ ବହୁତ ଭାବରେ ଦୁର୍ଘଟଣା ନିଶ୍ଚିତ ଭାବରେ କମିପାରିବ।
ଦୁର୍ଘଟଣା ରୋକିବା ପାଇଁ ସଚେତନତା ସହ ଟ୍ରାଫିକ୍ ନିୟମ ପାଳନର ଯଥେଷ୍ଟ ଗୁରୁତ୍ୱ ରହିଛି। ସଚେତନତା ଯୋଗୁଁ ପୂର୍ବ ଅପେକ୍ଷା ଲୋକ କିଛି କାଂଶରେ ଟ୍ରାଫିକ୍ ନିୟମ ପାଳନ କରୁଛନ୍ତି, କିନ୍ତୁ ରାସ୍ତାରେ ଦୁର୍ଘଟଣା କମୁନି। ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚାଳନା, ଅନିଦ୍ରା ହୋଇ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ହାର ବଢ଼ୁଥିବା କୁହାଯାଉଛି। Bureau report, Kanak news.